ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନରେ ଦେଖିଥିଲେ ଲୋକ ପାଇଲଟ ଏବଂ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଟ୍ରେନ୍ ମଧ୍ୟ ଗଡ଼ିଥିବା ସୂଚନା ମିଳିଛି। ବିଗତ କିଛି ଦିନ ଭିତରେ ଓଡ଼ିଶାରେ ଏଭଳି ଟ୍ରେନ୍ ଦୁର୍ଘଟଣା, ଯାହାକୁ ନେଇ ମନରୁ ଗୋଟେ ଆତଙ୍କ ସୃଷ୍ଟି ହେଉଛି ଏବଂ ଯେତେବେଳେ ଦୁର୍ଗ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଛି, ତାହା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଦେଇଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, କାରଣ ଲୋକ ପାଇଲଟ ଦେଖିଦେଇଥିଲେ ଖରିଆର ରୋଡ ଷ୍ଟେସନରେ ଯେତେବେଳେ ନିଆଁ ଲାଗିଥିଲା, ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ପରେ ଟ୍ରେନ୍ ମଧ୍ୟ ଗଡ଼ିଛି। ଟ୍ରେନ୍ର ଏସି ବଗି B2 କୋଚ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି, ଯଦିଓ ନିଆଁକୁ ଆୟତ୍ତ କରାଯାଇଛି। ନୂଆପଡ଼ା ଜିଲ୍ଲାର ଖରିଆର ରୋଡରେ ଯେତେବେଳେ ଷ୍ଟେସନରେ ଲାଗିଥିଲା ଟ୍ରେନ୍ରେ ନିଆଁ, ସେତେବେଳେ ଲୋକ ପାଇଲଟ ଦେଖିଥିଲେ ଏବଂ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଆପଣ ଦେଖୁଛନ୍ତି ନିଆଁ ପରେ କିଭଳି ଧୂଆଁ ବାହାରିଥିଲା ଟ୍ରେନ୍ରୁ ଏବଂ ଲୋକମାନେ ସମସ୍ତେ ବାହାରକୁ ପଳାଇ ଆସିଥିଲେ, କାରଣ ଗୋଟିଏ ମନରେ ଯେଉଁ ଭୟ ରହିଛି, ବଡ଼ ଭୟ କହିପାରିବା, ଯେଉଁ ଟ୍ରେନ୍ ଟ୍ରାଜେଡି ହେଲା ବାଲେଶ୍ୱରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶତାଧିକ ଲୋକଙ୍କର ମୃତ୍ୟୁ ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ଲୋକଙ୍କ ଭିତରେ ଗୋଟେ ଡର ସୃଷ୍ଟି କରିଛି। ତାପରେ ପୁଣି ଏ 2 ଦିନ ତଳେ ଯାଜପୁରରେ ଯେଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ଏବଂ ବଗି ଯେଉଁ ୱାଗନ ମାଡ଼ିଗଲା ଯିବାରୁ 6 ଜଣଙ୍କର ମୃତ୍ୟୁ, ତ ମନରେ ଟ୍ରେନ୍ ଦୁର୍ଘଟଣା ନାଁରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି, ଯାହାକୁ ନେଇ ହୁଏତ ଆମେ ଦେଖିପାରୁଛେ ଯେତେବେଳେ ଟ୍ରେନରେ ନିଆଁ ଲାଗିଛି, ଲୋକମାନେ ସାଙ୍ଗେ ସାଙ୍ଗେ ଓହ୍ଲାଇ ପଡ଼ିଛନ୍ତି ତଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ପାଇଲଟ ଦେଖିବା ପରେ ଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ଗଡ଼ିଥିବା ମଧ୍ୟ ସୂଚନା ମିଳିଛି। ଦୁର୍ଗପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା ଏସି ବଗି B2 କୋଚ୍ରେ। କେଉଁ କାରଣ ପାଇଁ ନିଆଁ ଲାଗିଥିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଲୋକ ପାଇଲଟ ଠିକ୍ ସମୟରେ ଦେଖିଦେଇଥିଲେ ଏବଂ ବଡ଼ ଧରଣର ଦୁର୍ଘଟଣାରୁ କହିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, କାରଣ ଟ୍ରେନ୍ ଦୁର୍ଘଟଣାକୁ ନେଇ ଯେଉଁ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ବିଗତ କିଛି ଦିନ ଭିତରେ ଓଡ଼ିଶାରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା, ଗୋଟେ ବଡ଼ ଟ୍ରେନ୍ ଟ୍ରାଜେଡି ବାଲେଶ୍ୱର, ଯାହାକି ହୁଏତ ମନରୁ ଲିଭିବାକୁ ଯାଉଥିବା ବେଳେ ପୁଣି ଏଭଳି ଅଘଟଣ ଘଟିଯାଉଛି, ତାହା ପୁଣି ମନରେ ତାହା ପୁଣି ସୃଷ୍ଟି କରୁଛି ଭୟ ଏବଂ ମନେ ପଡ଼ିଯାଉଛି ପୁଣି ସେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିର ସବୁ ଚିତ୍ର। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ବି ଭୟ ରହୁଛି ନିଶ୍ଚିତ, କାରଣ ସମସ୍ତେ ଯେତେବେଳେ ଖବର ଦେଖିଥିଲେ ଲଗାତାର ତାହା ହେଡଲାଇନ୍ ହେଇଥିଲା, କିନ୍ତୁ ତା ସହିତ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା କି ବଡ଼ ଦୁର୍ଘଟଣା, କି କେତେ ଲୋକଙ୍କର ଜୀବନ ଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ତାକୁ ଧୀରେ ଧୀରେ ସମସ୍ତେ ମନରୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱାଭାବିକ ହେଉଛି ରେଳ ଯାତ୍ରା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର ରୋଡରେ ଯେଉଁ ଅଘଟଣ ଘଟିଗଲା, ୱାଗନ ତଳେ ଚାପି ହୋଇ 6 ଜଣ ଚାଲିଗଲେ, ପୁଣି ଗୋଟେ ମନରେ ସୃଷ୍ଟି ହେଲା ଭୟ ଏବଂ ସବୁ କିଛି କୁ ଭୁଲି ଆଗକୁ ବଢ଼ିବା ପାଇଁ ଗୋଟେ ସବୁବେଳେ ଥାଏ ଏବଂ ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି। ରେଳଯାତ୍ରା ସ୍ୱାଭାବିକ ସବୁଠି ହେଉଛି, କିନ୍ତୁ ତାରି ଭିତରେ ପୁଣି ଆପଣ ଦେଖୁଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଷ୍ଟେସନରୁ ଆସିଛି ଏଭଳି ଖବର। ଟ୍ରେନ୍ର ଏସି ବଗି B2ରେ ହଠାତ୍ ନିଆଁ ଲାଗିଗଲା, ହୁଏତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଲୋକ ପାଇଲଟ ଠିକ୍ ସମୟରେ ଦେଖିଦେଲେ ଏବଂ ନିଆଁକୁ ଆୟତ୍ତ କରାଗଲା। ଲୋକମାନେ ଆପଣ ଦେଖୁଛନ୍ତି ସେହି ଅନ୍ଧାର ରାତି, ଗତ ଶୁକ୍ରବାର ଥିଲା ସେ ଅନ୍ଧାର ରାତି ଏବଂ ଆଜି ଯେତେବେଳେ ସେ ଅନ୍ଧାର ରାତିର ଚିତ୍ର ଦେଖିଛେ, ମନରେ ଯେଉଁ ଭୟ ଶିହରଣ ସୃଷ୍ଟି ହେଉଛି, ଯେଉଁ ଲୋମ ଟାଙ୍କୁରା ଦୃଶ୍ୟ କଥା ମନେ ପଡ଼ିଯାଉଛି, ଯେଉଁଥିରେ ଶତାଧିକ ଯାତ୍ରୀଙ୍କର କିଭଳି ଜୀବନ ଯାଇଥିଲା ସେ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା ଏଇ ଯେଉଁ ନିଆଁ ଲାଗିଥିଲା ତାହା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ ଯାତ୍ରୀ ବଡ଼ ଧରଣର ଦୁର୍ଘଟଣାରୁ, କାରଣ ଠିକ୍ ସମୟରେ ଯାହା ଲୋକ ପାଇଲଟ ଦେଖିଦେଲେ ଯେ ଏସି ବଗିରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଲୋକମାନେ ସମସ୍ତେ ବଗି ଭିତରୁ ବାହାରକୁ ପଳେଇ ଆସିଛନ୍ତି। ଆପଣ ଦେଖୁଛନ୍ତି ଖରିଆର ରୋଡ ଷ୍ଟେସନରେ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହୁଏତ କହିପାରିବା ଏହି ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଛି। କାଳବୈଶାଖୀ।